Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଜେଟି 2023 ଏକ୍ଜାମ୍ ପାଇଁ ଆମର କ୍ଲାସ୍ ସବୁ ଷ୍ଟାର୍ଟ ହେଇଯାଇଛି। ଆଜି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 3 ଡିସ୍କସନ୍ କରିବା। ଅଲରେଡ଼ି ଦୁଇଟି କ୍ଲାସ୍ ଅପଲୋଡ଼ ହେଇଯାଇଛି, ଯେଉଁମାନେ ବି ଦେଖିନ ତାକୁ ଯାଇକି ଦେଖିପାରିବ, ଯେଉଁଥିରେ କି ଆମେ ନମ୍ବର ସିଷ୍ଟମର ବେସିକ୍ ବିଷୟରେ ଡିସ୍କସନ୍ କରିଥିଲେ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ, ତାପରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ତାପରେ ଆମର ସେକେଣ୍ଡ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ଯେତକ ନ୍ୟାଚୁରାଲ୍ ନମ୍ବର, ନ୍ୟାଚୁରାଲ୍ ନମ୍ବର ଆମେ ପ୍ରପର୍ଟି ବିଷୟରେ ଡିସ୍କସନ୍ କରିଥିଲେ, ସମବୃତ୍ତି ନିୟମ, ତାପରେ ଆମର କମ୍ୟୁଟେଟିଭ୍ ଯେଉଁ ପ୍ରପର୍ଟି, ଆମର କ୍ରମ ବିନିମୟ, ତାପରେ ସହଯୋଗୀ, ତା ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ହୋଲ୍ ନମ୍ବର, ରେସନାଲ୍ ନମ୍ବର ଆଉ ରିଅଲ୍ ନମ୍ବର ପ୍ରପର୍ଟି ବିଷୟରେ ଡିସ୍କସନ୍ କରିବା, କାରଣ ଏଗୁଡ଼ିକର ଆମର କୋଶ୍ଚିନ୍ ମଧ୍ୟ ଆସୁଛି। ଆଉ କମେଣ୍ଟ ପିଲା କରୁଛନ୍ତି ଯେ ସାର୍, କୋଶ୍ଚିନ୍ ଡିସ୍କସନ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରନ୍ତୁ। ସବୁକିଛି ହେବ। ପ୍ରଥମେ ତୁମେ କଣ୍ଟେଣ୍ଟ ପଢ଼ିଦିଅ, କାରଣ ଆମ ପାଖେ ଏବେ ଟାଇମ୍ ଅଛି, ଏପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆସିନି। ତେଣୁ ଜମା ବି ତୁମେ ଟେନସନ୍ ନିଅନି। ପ୍ରଥମେ ଆମେ କଣ୍ଟେଣ୍ଟ ତକ ସାରିବା। କଣ୍ଟେଣ୍ଟ ସାରି ସାରିଲା ପରେ ତୁମେ ଯେତେବେଳେ କୋଶ୍ଚିନ୍ କରିବ, ଦେଖିବ ସମସ୍ତଙ୍କର ମଜା ଆସିବ, କାରଣ ବେସିକ୍ରୁ ମୁଁ ତୁମକୁ ପଢ଼ଉଛି। ତେଣୁ ତୁମେ ଯାହାର ପ୍ରାକ୍ଟିସ୍ ହେଇଯାଇଛି, ତେଣୁ ତୁମେ ଏଟାକୁ ସ୍କିପ୍ କରିପାରିବ। ଯେଉଁମାନେ ବି ପଢ଼ିଛ, ସ୍କିପ୍ କରିପାରିବ। ତୁମେ ନିଜେ ବର୍ତ୍ତମାନ ପ୍ରିପାରେସନ୍ କରୁଥାଅ। କିନ୍ତୁ ଯେହେତୁ ପୁରା ଷ୍ଟାର୍ଟିଂରୁ ଆମେ କରୁଛେ, ତେଣୁ ପ୍ରଥମେ ମୁଁ କଣ୍ଟେଣ୍ଟ ସାରିବି। ସବୁକିଛି କଣ୍ଟେଣ୍ଟ ଆମର ପଢ଼ା ହେବ। ଇଭିଏସ୍ର ମଧ୍ୟ ଆମର କଣ୍ଟେଣ୍ଟ କ୍ଲାସ୍ ଚାଲିଛି, ତୁମେମାନେ ଦେଖିଥିବ। ପେଡ଼ାଗୋଜି ଆମେ କରୁଛେ ବର୍ତ୍ତମାନ, ଥିଓରି କ୍ଲାସ୍ ସବୁ ପେଡ଼ାଗୋଜିର ଚାଲୁଛି। ପାଖାପାଖି 17ଟା ଭିଡ଼ିଓ ଆମର ପେଡ଼ାଗୋଜିର ଅପଲୋଡ଼ ହେଇସାରିଲାଣି। ତେଣୁ ତୁମେମାନେ ଯାଇକି ଚ୍ୟାନେଲରେ ସବୁ ଭିଜିଟ୍ କର। ଇଂଲିଶ ଗ୍ରାମାର କ୍ଲାସ୍ ଅଛି, ଓଡ଼ିଆ ଗ୍ରାମାର କ୍ଲାସ୍ ଅଛି, ସବୁକିଛି ତୁମେ ଚ୍ୟାନେଲରେ ପାଇପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବେଶୀ କିଛି କହିବିନି। ପ୍ରଥମେ ଆଗ ଆମେ ସବୁ ଥିଓରି ଯେତକ ଅଛି ସବୁକିଛି କମ୍ପ୍ଲିଟ୍ କରିବା, ତାପରେ ହିଁ ଯାଇକି ମୁଁ କୋଶ୍ଚିନ୍ ଷ୍ଟାର୍ଟ କରିବି ଆମ ନୋଟିଫିକେସନ୍ ଆସିଲାଠୁ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ଲାସ୍ ନମ୍ବର 3 ଦେଖିବା ନମ୍ବର ସିଷ୍ଟମର। ତାହେଲେ ଦେଖ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପରିମେୟ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟାଟାକୁ ଇଂଲିଶରେ ଆମର କୁହାଯାଏ ରେସନାଲ୍ ନମ୍ବର। ପରିମେୟ ସଂଖ୍ୟା କ'ଣ? କାଲି ତୁମକୁ ୟା ପୂର୍ବ କ୍ଲାସ୍ରେ କହିଥିଲି, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ତାକୁ ଆମେ କହିବା ପରିମେୟ ସଂଖ୍ୟା, ଯେଉଁଠିକି q is not equal to 0, ଅର୍ଥାତ ହରଟା ଜିରୋ ହେଉନଥିବ, ତାହେଲେ ତାକୁ ଆମେ କହିବା ପରିମେୟ ସଂଖ୍ୟା। ଏଇଟା କୋଶ୍ଚିନ୍ ଆସେ, ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବରର ବ୍ୟାପକ ରୂପ କ'ଣ? ତାହେଲେ ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ, ଯେଉଁଥିରେ କି ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବ ଏବଂ q is not equal to 0। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ 1 ବାଇ 2, -3 ବାଇ 4, -3 ବାଇ 7, -1 ବାଇ 4। ତୁମେ ଆଉ ଯାହା ବି ଏକ୍ଜାମ୍ପଲ୍ ନେଇପାରିବ, କିନ୍ତୁ କ୍ୟୁଟାକୁ ଆମର ଜିରୋ ନ ରଖିବା ଦରକାର। ବୁଝିପାରିଲ? ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା। କ'ଣ ପାଇଁ? ମୁଁ କହିବି ଦୁଇଟା ବି ଗୋଟେ ପରିମେୟ ସଂଖ୍ୟା। କେମିତି? ତୁମେ କହିବ ଏଟା ତ ପି ବାଇ କ୍ୟୁ ଆକାରରେ ଲେଖା ହେଇନି। ତାହେଲେ ଏଇଟାକୁ ଆମେ ପି ବାଇ କ୍ୟୁ ଆକାରରେ କେମିତି ଲେଖିପାରିବା ନା 2 ବାଇ 1 ଲେଖିପାରିବା, କାରଣ ହରରେ ଆମର 1 ରହିଲେ ତାର ମୂଲ୍ୟ ହିଁ ସେଇ 2। ତେଣୁ ଦୁଇଟାକୁ ଆମେ 2 ବାଇ 1 ଆକାରରେ ଲେଖିପାରିଲେ, ଅର୍ଥାତ ପି ବାଇ କ୍ୟୁ ଆକାରରେ ଲେଖିପାରିଲେ। ତେଣୁ ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ତାକୁ ଆମେ କ'ଣ କହିବା ନା ତାକୁ ଆମେ ପରିମେୟ ସଂଖ୍ୟା କହିବା। ବୁଝିପାରିଲ? ତେଣୁ ଫାଷ୍ଟ ଆମେ ପଢ଼ିଥିଲେ ନ୍ୟାଚୁରାଲ ନମ୍ବର, ଯେଉଁଟାକି ସ୍ୱାଭାବିକ ସଂଖ୍ୟା ଏନ୍। ଏନ୍ରେ ଆମର କ'ଣ ଆସୁଥିଲା ନା ଏକଠୁ ଆରମ୍ଭ ହୋଇକି 2, 3 ଏଇଭଳିଆ ଚାଲୁଥିଲା। ତାପରେ ଆମେ ପଢ଼ିଲେ ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟା ଜିରୋରୁ ଷ୍ଟାର୍ଟ ହେଇଥିଲା, 0, 1, 2 ଏଇଭଳିଆ ଚାଲୁଥିଲା। ତାପରେ ଆମେ ପଢ଼ିଥିଲେ ଜେଡ଼୍। ଜେଡ଼୍ ହେଲା ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା, ଯେଉଁଥିରେ କି ଜିରୋ ଯାଉଥିଲା, 1, 2 ଏଇଭଳିଆ ପଜିଟିଭ୍ ଯାଉଥିଲା। ତାପରେ ନେଗେଟିଭ୍ ସେମିତି -1, -2 ଏଇଭଳିଆ ଯାଉଥିଲା। ତାପରେ ଆମର ଆସିଲା ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟାରେ ଆମେ ଯେତେବେଳେ ଯୋଗ କରନ୍ତି, ପୁରା ବେସିକ୍ ଅପରେସନ୍ ଆମର ଦେଇଛି ନା, ତେଣୁ ସବୁକିଛି ଆମେ ପଢ଼ିବା। ତାହେଲେ ଦୁଇଟା ପରିମେୟ ସଂଖ୍ୟାକୁ ଆମେ କିପରି ମିଶାଇବା? ମନେକର ଦେଖ, ମନେକର ଆମର ଦୁଇଟା ପରିମେୟ ସଂଖ୍ୟା ଅଛି। ଦେଖ, ଆମର ବେସିକ୍ ଅପରେସନ୍ ଅଫ୍ ନମ୍ବର ଦେଇଛି, ତେଣୁ ଫାଷ୍ଟ ଆମେ ଦେଖିବା ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା। ତାହେଲେ ମନେକର ମୁଁ ଏକ୍ଜାମ୍ପଲ୍ ନେଇ କରୁଛି, ଯାହାଫଳରେ ତୁମେ ବୁଝିପାରିବ। 1 ବାଇ 2 ମିଶାଣ 3 ବାଇ 4, ଏଇଟାକୁ ଆମର ମିଶାଣ ମିଶାଇବାର ଅଛି। ଏଟା ଗୋଟେ ପରିମେୟ ସଂଖ୍ୟା, ଏଟା ବି ଗୋଟେ ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟାକୁ ଆମେ ମିଶାଇବା କେମିତି ନା ପ୍ରଥମେ ଏ ଯେଉଁ ହରମାନଙ୍କର ତୁମେ ଲସାଗୁ ଆଣିବ। ତାହେଲେ 2 ଆଉ 4, 2 4 ଲସାଗୁ କେତେ ଆସିବ ନା ଏଠି 2 ପଡ଼ିଲେ 1, ଏଠି ପଡ଼ିଲା 2, ତାମାନେ 2 ଦୁଣେ 4 ହେଇଗଲା ଆମର ଲସାଗୁ। ତାହେଲେ ଲସାଗୁକୁ ଏଇ ତଳେ ଲେଖିବ। ତାପରେ ଲସାଗୁକୁ ପ୍ରଥମ ହରରେ ହରିବ। 4କୁ 2ରେ ହେଲେ 2, ଯେତିକି ହେଲା ତାହାକୁ ସେଇ ଭଗ୍ନାଂଶର ଲବରେ ଗୁଣିବ। ତାହେଲେ 4କୁ ଆମେ 2ରେ ହରିଲେ 2 ହେଲା, 2କୁ ତାର ଭଗ୍ନାଂଶ 1ରେ ହରିବା ମାନେ ଗୁଣିବା ମାନେ 2 କେ 2। ଲସାଗୁକୁ ହରରେ ହରି ଲବରେ ଗୁଣାଯାଏ। ତାହେଲେ ଲସାଗୁକୁ ପ୍ରଥମେ ଆମେ ହରରେ ହରିଲେ, ତା ସହିତ ଲବରେ ଗୁଣିଲେ। ସେମିତି ବର୍ତ୍ତମାନ ସେଇ ସେମ୍ ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହରରେ ହରିବା। ତାହେଲେ 4କୁ 4ରେ ହରିଲେ 1, ତାପରେ 1 ବାହାରିଲା, ସେଇ ଯେଉଁ ଆମର ବାହାରିଲା ତାକୁ ଆମେ କ'ଣ କରିବା ନା ସେଇ ଭଗ୍ନାଂଶର ଲବରେ ଆମେ ଗୁଣିବା। ତାମାନେ 3 କେ 3, ତାମାନେ ଏଟା କେତେ ହେଇଗଲା? 3 2 5 ଉପରେ ହେଇଗଲା, ତଳେ ହେଇଗଲା 4। ତାମାନେ 1 ବାଇ 2ରେ ଆମେ ଯେତେବେଳେ 3 ବାଇ 4 ମିଶାଇବା, ତାହେଲେ କେତେ ହେଇଯିବ ଆନ୍ସର୍? ଆନ୍ସର୍ ଆମର ହେଇଯିବ 5 ବାଇ 4।
ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ସେଇଟାକୁ ସେ ଏଇଭଳି ଆକାରରେ କରିଛି। କ୍ୟୁ ଆଉ ଏସ୍ର ଆମର ଲସାଗୁ ଆସିଲା କେତେ ନା କ୍ୟୁ ଏସ୍, କାରଣ ଆମେ ଜାଣିଛେ ଯେତକ ମୌଳିକ ସଂଖ୍ୟା ସେମାନଙ୍କ ଲସାଗୁ ଗୁଣି ହେଇଯିବ, ଯାହାର କିଛି କମନ୍ ନଥିବ। ତାହେଲେ କ୍ୟୁ ବାଇ ଏସ୍ର ଆମର ଲସାଗୁ ଆସିଲା କ୍ୟୁ ଏସ୍। କ୍ୟୁ ଏସ୍କୁ ଆମେ ଯେତେବେଳେ କ୍ୟୁରେ ହରୁଛେ, କ୍ୟୁ କ୍ୟୁ କଟିଯିବ, ରହିବ ଏସ୍। ଏସ୍ଟାକୁ ଆମେ ନେଇକି ପୁଣି ସେଇ ଭଗ୍ନାଂଶର ଲବରେ ଗୁଣିବା, ମାନେ ପିରେ ଗୁଣିବା। ତେଣୁ ହେଇଗଲା ପି ଏସ୍। ମିଶାଣ ଚିହ୍ନ ମଝିରେ ଥିଲା, ତେଣୁ ମିଶାଣ ଚିହ୍ନ ଦେଲେ। ବର୍ତ୍ତମାନ କ୍ୟୁ ଏସ୍କୁ ଯେତେବେଳେ ଏସ୍ରେ ହରିବା, ଦେଖ, କ୍ୟୁ ଏସ୍କୁ ଆମେ ଏସ୍ରେ ହରିଲେ ଏସ୍ ଏସ୍ କ୍ୟାନସେଲ୍ ଆଉଟ୍ ହୋଇଯିବ, ରହିବ କିଏ? କ୍ୟୁ। ସେଇ କ୍ୟୁଟାକୁ ଆମେ ବର୍ତ୍ତମାନ ତାର ଲବ ମାନେ ଆର୍ରେ ଗୁଣିବା। ତାହେଲେ ଆର୍ରେ ଗୁଣିଲେ ସେଟା ହେଇଗଲା କ୍ୟୁ ଆର୍। ବୁଝିପାରିଲ? ତେଣୁ ଏଇଟା ହେଇଗଲା ଆମର ଯୋଗ ପ୍ରକ୍ରିୟା। ବର୍ତ୍ତମାନ ବିୟୋଗ ପ୍ରକ୍ରିୟାରେ କ'ଣ? ବିୟୋଗ ପ୍ରକ୍ରିୟା ପ୍ରୋସେସ୍ ପୁରା ସମାନ, ଖାଲି ମଝିରେ ମିଶାଣ ଜାଗାରେ ଆମର ଫେଡ଼ାଣ ହେଇଯିବ। ତେଣୁ ବିୟୋଗ ପ୍ରକ୍ରିୟା ମୁଁ ଏକ୍ଜାମ୍ପଲ୍ ନେଉନି। ବର୍ତ୍ତମାନ ଦେଖ ଗୁଣନ ପ୍ରକ୍ରିୟା। ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଗୁଣିବା କେମିତି? ସେଇ ସେମ୍ ଏକ୍ଜାମ୍ପଲ୍ଟା ଆମେ ନେବା। 1/2 ଗୋଟେ ପରିମେୟ ସଂଖ୍ୟା ଗୁଣନ 3/4 ଆମେ କରିବା। ତାହେଲେ ଗୁଣନ ସବୁଠାରୁ ସହଜ। ଗୁଣନରେ କ'ଣ ହେବ ନା ଲବ ସହିତ ଲବକୁ ତୁମେ ଗୁଣିବ, ହର ସହିତ ହରକୁ ତୁମେ ଗୁଣିବ। ତାହେଲେ ଦେଖ, ଲବ ସହିତ ଲବ ମାନେ 3 କେ 3 ହେଇଗଲା, ହର ସହିତ ହର ମାନେ 4 ଦୁଣେ 8 ହେଇଗଲା, ଅର୍ଥାତ 3/8 ହେଇଯିବ ଆମର ଆନ୍ସର୍। ଦେଖ, ପିରେ ଆର୍ ଗୁଣା ହେଇଛି, ପି ଆର୍ ହେଇଯାଇଛି, କ୍ୟୁରେ ଏସ୍ ଗୁଣା ହେଇଛି, କ୍ୟୁ ଏସ୍ ହେଇଯାଇଛି। ତେଣୁ ଏଇଟା ହେଇଗଲା ଆମର ଗୁଣନ ପ୍ରକ୍ରିୟା। ତେଣୁ କୋଶ୍ଚିନ୍ ବି ଏମିତି ଆସିପାରିବ, ସେ ଏଇତକ ଦେଇଦେବ, କହିବ ଏଟା ପରିମେୟ ସଂଖ୍ୟାର କେଉଁ ପ୍ରକ୍ରିୟା, ଯୋଗ ହେଇଛି ନା ବିୟୋଗ ହେଇଛି ନା ଗୁଣନ ହେଇଛି ନା ହରଣ ହେଇଛି। ତାହେଲେ ତୁମେ ଜାଣିଛ ଏଟା ସବୁ କ'ଣ ହେଇଛି ନା ଯୋଗ ହେଇଛି। ଏଇଟା ଦେଇଦେବ, କହିବ ଏଟା କେଉଁ ପ୍ରକ୍ରିୟା, ଏଟା ହେଇଛି ବିୟୋଗ। ଏଇଟା ଦେଇଦେବ, କହିବ ଏଠି କେଉଁ ପ୍ରକ୍ରିୟା ସମ୍ପାଦନ ହେଇଛି, ଏଟା ହେଇଗଲା ଗୁଣନ। ବର୍ତ୍ତମାନ ଆମେ ହରଣଟା ଦେଖିବା। ତାହେଲେ ହରଣ ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା। 1/2 ହରଣ 3/4, ଏଇଟାକୁ ମନେକର ଆମର ହରଣ କରିବାର ଅଛି। 1/2 ସହିତ ଆମେ 3/4କୁ ହରିବା। ତାହେଲେ ହରଣରେ କ'ଣ ହେବ ନା ହରଣରେ ଟିକେ ଦେଖ, ପ୍ରଥମଟା ତ ଯେମିତି ରହିବା କଥା ସେମିତି ରହିବ, 1/2କୁ 1 ବାଇ ରହିଲା। ହରଣଟା ଆମର କେଉଁଥିରେ ଚେଞ୍ଜ ହେଇଯିବ? ଗୁଣନରେ। ହରଣଟା ଆମର ଗୁଣନରେ ଚେଞ୍ଜ ହେଇଯିବ। ଆଉ ତାପରେ ଯେଉଁ ପରିମେୟ ସଂଖ୍ୟାଟା ହେଇଥିବ, ସେ ତା ପରବର୍ତ୍ତୀ ଯେଉଁ ପରିମେୟ ସଂଖ୍ୟାଟା ଥିବ ହରଣ ପରବର୍ତ୍ତୀଟା, ସେଟା ଓଲଟିଯିବ। ଅର୍ଥାତ 3/4 ଥିଲା, ବର୍ତ୍ତମାନ 4/3 ହେଇଗଲା। ବୁଝିପାରିଲ? 1/2 ହରଣଟା ଗୁଣନରେ ପରିଣତ ହେଇଯିବ, ଆଉ 3/4ଟା କ'ଣ ହେଇଯିବ? 4/3 ହେଇଯିବ। ବର୍ତ୍ତମାନ ଏବେ ଯେମିତି ଆମେ ଗୁଣନ କରୁଥିଲେ, ଲବରେ ଲବ ଗୁଣିବା, ହରରେ ହର ଗୁଣିବା। ତାମାନେ 4 କେ 4, ଇଏ 3 ଦୁଣେ କେତେ ହେଇଗଲା? 6 ହେଇଗଲା, 4/6। ତାହେଲେ ଏଟା ତ ଆମର ପରିମେୟ ସଂଖ୍ୟା ନୁହେଁ, ଆକୁ ଆମେ ପୁଣି ଛୋଟ କରିବା। ତାହେଲେ ଦେଖ, କମନରେ କ'ଣ ରହୁଛି ନା ଉପରେ ଆମେ 2ରେ ହରିଲେ 4ରେ 2 କାଟିଲେ 2 ହେଇଗଲା, 6କୁ ଆମେ 2ରେ ହରିଲେ 3 ହେଇଗଲା, ଅର୍ଥାତ 2/3 ହେଇଯିବ ଆମର କ'ଣ ଆନ୍ସର୍। ବୁଝିପାରିଲ? ଏଠି ଦେଖ, ସେଇ ସେମ୍ ପ୍ରୋସେସ୍ କରାହେଇଛି। ହରଣ ପ୍ରକ୍ରିୟାରେ ପି ବାଇ କ୍ୟୁରେ ଆର୍ ବାଇ ଏସ୍ ହରାଯାଇଛି। ତାହେଲେ ଏଇଟା ଏସ୍ଟା ଉପରକୁ ପଳେଇବ। ଦେଖ, ପି ବାଇ କ୍ୟୁ ସେଟାକୁ ସେ ଏଇଭଳିଆ ହରଣ ଆକାରରେ ଲେଖିଛି, ପି ବାଇ କ୍ୟୁ। ଟିକେ ସମୟ, ହଁ, ଦେଖ, ପି ବାଇ କ୍ୟୁ ତାପରେ ହୋଲ୍ ଡିଭାଇଡେଡ଼ ମାନେ ହରଣ ଆର୍ ବାଇ ଏସ୍ ଲେଖା ହେଇଛି। ତାହେଲେ ଏଇଟାକୁ ଆମେ କ'ଣ କରିପାରିବା? ହରଣଟାକୁ ଆମେ ଗୁଣନ କରିବା। ତାମାନେ ପି ବାଇ କ୍ୟୁକୁ ପି ବାଇ କ୍ୟୁ ରହିଲା, ହରଣଟା ଗୁଣନ ହେଇଗଲା, ଆର୍ ବାଇ ଏସ୍ଟା କ'ଣ ହେଇଯିବ ନା ଏସ୍ ବାଇ ଆର୍ ହେଇଯିବ। ତାହେଲେ ପିରେ ଏସ୍ ଗୁଣିଲେ ପି ଏସ୍, କ୍ୟୁରେ ଆର୍ ଗୁଣିଲେ କ୍ୟୁ ଆର୍। ତେଣୁ ଆନ୍ସର୍ ଆମର ଏତିକି ଆସିଲା। ତେଣୁ ଏମିତି ବି ତୁମେ କରିପାରିବ। ତେଣୁ ଏଇଟା ହେଇଥିଲା ବେସିକ୍ ଅପରେସନ୍। ତାପରେ ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ବହୁତ ଭଲ ଭାବେ ତୁମକୁ ବୁଝେଇଛି। ସମ୍ବୃତ୍ତି ନିୟମ ମାନେ ଦୁଇଟା ପରିମେୟ ସଂଖ୍ୟା ମିଶିକି ଯଦି ପରିମେୟ ସଂଖ୍ୟା ହେଲା, ତାକୁ ଆମେ କହିବା ସମ୍ବୃତ୍ତି ନିୟମ, ସେ ପାଳନ କରେ। ଯଦି ଦୁଇଟା ସଂଖ୍ୟାର ମିଶାଣ ଫଳ, ଦୁଇଟା ପରିମେୟ ସଂଖ୍ୟାର ମିଶାଣ ଫଳ ଯେତିକି ହେଉଛି, ତାକୁ ଯଦି ଆମେ ଓଲଟେଇକି ମିଶାଇବା, ତାହେଲେ ଯଦି ସେଇ ସେମ୍ ଆନ୍ସର୍ ଦେଲା, ତାହେଲେ ତାକୁ ଆମେ କହିବା କ୍ରମ ବିନିମୟ ନିୟମ। ତିନିଟା କ୍ଷେତ୍ରରେ ସେଇ ଓଲଟି କରି ଆମେ ମିଶାଇଲେ ତାକୁ ଆମେ କହିବା ସହଯୋଗୀ ନିୟମ। ବହୁତ ଭଲ ଭାବେ ଏକ୍ଜାମ୍ପଲ୍ ଦେଇକି ବୁଝେଇଛି, ତେଣୁ ପ୍ରିଭିୟସ୍ କ୍ଲାସ୍ ଦେଖ, ଏଥିରେ ଆଉ ମୁଁ ବୁଝାଉନି। ଅଭେଦ ନିୟମ ହେଲା ଯଦି ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ ଆଉ -1କୁ ଆମର ଗୁଣନାତ୍ମକ ଅଭେଦ କୁହାଯାଏ, ସମସ୍ତେ ଦେଖିଥିବ। ତ ମୁଁ କହିଥିଲି ବିଲୋମୀ ନିୟମ ହେଲା କ'ଣ? ଯଦି 1/2 -1/2 ଅଛି, ତାହେଲେ -1/2ର ଯୋଗାତ୍ମକ ବିଲୋମୀ କିଏ ହେଇଯିବ ନା +1/2, କେବଳ ଚିହ୍ନ ଚେଞ୍ଜ ହେବ। କିନ୍ତୁ ଯଦି ଗୁଣନାତ୍ମକ ବିଲୋମୀ ପଚାରିବି, 1/2ର ଗୁଣାତ୍ମକ ବିଲୋମୀ କିଏ ହେବ ନା ଓଲଟିଯିବ, ଅର୍ଥାତ 2/1, 2/1 ମାନେ ଖାଲି 2। 3/4ର ଗୁଣନାତ୍ମକ ବିଲୋମୀ କିଏ ହେଇଯିବ? 4/3। ବୁଝିପାରିଲ? କିନ୍ତୁ ଯୋଗାତ୍ମକ 3/4 କିଏ ହେଇଯିବ ନା -3/4। ବୁଝିପାରିଲ ସମସ୍ତେ? ତେଣୁ ପୁରା ବେସିକ୍ରୁ ଆମର କ୍ଲାସ୍ ରହୁଛି, କିଛି ବି ତୁମର ଡାଉଟ୍ ରହିବ ନାହିଁ। ଗୁଣନରେ ସେମିତି ଯଦି ଦୁଇଟା ସଂଖ୍ୟାର ଗୁଣଫଳ, ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ଯଦି ଗୋଟେ ପରିମେୟ ସଂଖ୍ୟା ଆସିଲା, ତାହେଲେ ତାକୁ ଆମେ କହିବା ସମ୍ବୃତ୍ତି ନିୟମ। ଯଦି ଦୁଇଟା ଗୁଣନ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ, ଏକ୍ଜାମ୍ପଲ୍ ଗୋଟେ ଦେଉଛି, ମନେକର 3/4 ସହିତ ଆମେ 1/2 ଗୁଣିବା, ତାହେଲେ ଲବରେ ଲବ ଗୁଣିବା, 3 କେ 3, 4 ଦୁଣେ 8 ହେଇଯିବ। କିନ୍ତୁ ତାକୁ ଓଲଟେଇ ଗୁଣିବା। ବର୍ତ୍ତମାନ 1/2ରେ ଆମେ 3/4 ଗୁଣିବା, ତାହେଲେ 1/2ରେ ବି ସେମିତି 3 କେ 3, 4 ଦୁଣେ 8। ତେଣୁ ଓଲଟେଇ ଗୁଣିଲେ ବି ସେଇ ସେମ୍ ହେଉଛି ନା ନାହିଁ? ତାମାନେ ଗୁଣନ ସଂଖ୍ୟାରେ ଗୁଣନ ପ୍ରକ୍ରିୟାଟା ପରିମେୟ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି। ସହଯୋଗରେ ବି ସେଇ ସେମ୍, ତୁମେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଏଠି ତୁମର ସୂତ୍ରଟା ଲେଖା ହେଇଛି x into y z is equal to x y into z। ତାହେଲେ ଏଇଟା ହେଇଗଲା ସହଯୋଗୀ ନିୟମ। ତାପରେ ଅଭେଦ ନିୟମ 1 ଅଲରେଡ଼ି କହିସାରିଲେଣି, ବୁଝିପାରିଲ? ତେଣୁ ଆଉ ଗୋଟେ ହେଲା ବଣ୍ଟନ ନିୟମ। ଯୋଗ ଆଉ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ, ଏଇଟାକୁ କୁହାଯାଏ ବଣ୍ଟନ ନିୟମଟାକୁ। ଅର୍ଥାତ୍ x into y plus z is equal to କ'ଣ ହେଇଯିବ ନା ଏକ୍ସ ସହିତ ୱାଇ ଗୁଣିବ, ଯେହେତୁ ଗୁଣନ ହେଇଛି, ମଝିରେ ମିଶାଣ ଚିହ୍ନ ଦେଇଯାଇଛି, ତେଣୁ ମିଶାଣ ଏକ୍ସ ଇଣ୍ଟୁ ଜେଡ଼୍ ଗୁଣିଦେବ। ଏଇଟା ହେଇଗଲା ଗୁଣନ ଆଉ ଯୋଗର ଦୁଇଟାଙ୍କର ନିୟମ, ଯେଉଁଟାକୁ ଆମେ ବଣ୍ଟନ ନିୟମ କହୁଛେ। ତାହେଲେ ସେ କହୁଛି ଏଇଠି ଗୋଟେ ଟର୍ମ ଦେଖ, ଫିଲ୍ଡ। ଫିଲ୍ଡ ଆମେ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ ତାକୁ ଆମେ କହିବା ଫିଲ୍ଡ। ଯିଏ ଯୋଗାତ୍ମକ ନିୟମ, ଗୁଣନାତ୍ମକ ନିୟମ ଆଉ ବଣ୍ଟନ ନିୟମକୁ ପାଳନ କରୁଥିବ ତାକୁ ଆମେ କହିବା ଫିଲ୍ଡ। ତାମାନେ କ୍ୟୁ ସେଟ୍ଟା ବି ଆମର ଗୋଟେ କ'ଣ ନା ଫିଲ୍ଡ ଅଟେ। ବୁଝିପାରିଲ ଏତିକି? ତାହେଲେ ଦେଖ, ଏଇଠି ଆଉ ଗୋଟେ ଟର୍ମ ଆମକୁ ଦେଇଛି। ଯେତେବେଳେ ଆମେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ମନେକର ଆମେ କ'ଣ କରୁଥିଲେ ନା 2 ମିଶାଣ 2 ମିଶାଣ 2 ମିଶାଣ 2। ମନେକର 2କୁ ଆମେ 4 ଥର ମିଶାଇବାର ଅଛି। ତାହେଲେ 2କୁ ଆମେ 4 ଥର ମିଶାଇବା ବଦଳରେ ଆମେ 2କୁ କ'ଣ କରୁଥିଲେ ନା 4 ଦ୍ୱାରା ଗୁଣି ଦେଉଥିଲେ, ଅର୍ଥାତ 4 ଦୁଣେ 8 ହେଇଯାଉଥିଲା। ଏଇଟାକୁ ଆମେ କ'ଣ ଲେଖିପାରିବା ନା ଏଇଟାକୁ ଆମେ ପଣିକିଆର ରୂପ ଦେଇକି 2 ଚଉ 8 କହିଦେଉଥିଲେ। ତାହେଲେ ସେମିତି ଏକୁ ଯଦି ଆମେ ଏନ୍ ଥର ମିଶାଇବା, ଏକୁ ଯଦି ଆମେ ଏନ୍ ଥର ମିଶାଇବା, ତାମାନେ ଆମେ କ'ଣ କରିବା ନା ଏନ୍ରେ ଏ ଗୁଣିଦେବା। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଏନ୍ ଏ ହେଇଯିବ। କିନ୍ତୁ ଆମେ ଯଦି ଗୁଣନ କରିବା, ଅର୍ଥାତ ମୁଁ 2କୁ 4 ଥର ଗୁଣିବି, 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ ଏଇଟାକୁ ମୁଁ କେମିତି ଲେଖିପାରିବି ନା 2 କେତେ ଥର ଗୁଣିଲି? 4 ଥର, ତେଣୁ 2 ଟୁ the power 4। ଅର୍ଥାତ ଏଇଟାକୁ କୁହାଯାଏ ଆଧାର, ଏଇଟାକୁ କୁହାଯାଏ ଘାତ। ବୁଝିପାରିଲ? ଯେଉଁଟା ତଳେ ରହିବ ଆଧାର, ଅର୍ଥାତ ଯେଉଁଟାକୁ ଆମେ ଗୁଣୁଛେ ସେଇଟା ହେଇଗଲା ଆଧାର। ଯେତେ ଥର ଗୁଣିବା ସେଇଟା ଉପରେ ରହିବ, ସେଇଟାକୁ କୁହାଯାଏ ଘାତ। ବୁଝିପାରିଲ? ଉପରଟା ହେଇଗଲା ଘାତ, ତଳଟା ହେଇଗଲା ଆଧାର। ଆଶା କରୁଛି ସମସ୍ତେ ବୁଝିପାରୁଥିବ ଆଉ ଜାଣିପାରୁଥିବ। ଖାତାରେ ସମସ୍ତେ ନୋଟ୍ କରିଦିଅ। ତାହେଲେ ଏଇ ସେମିତି ଏଟାକୁ ଆମେ ଯଦି ଏନ୍ ଥର ଗୁଣିବା, ତାହେଲେ ଯେଉଁଟାକୁ ଆମେ ଗୁଣିବା ସେଇଟା ରହିବ ତଳେ, ଯେତେ ଥର ଗୁଣିବା ସେଇଟା ରହିବ ଉପରେ। ତାହେଲେ a to the power n ହେଇଯିବ। ତାହେଲେ ଏ ଯେଉଁ ଏ ଟୁ the power ଏନ୍ଟା ପ୍ରଥମେ ଆମର କିଏ ବ୍ୟବହାର କରିଥିଲେ ନା ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ ବ୍ୟବହାର କରିଥିଲେ। ତେଣୁ ଏଇ ପଏଣ୍ଟଟା ଗୋଟେ ନୋଟ୍ କରିଦେବ, ଏ ଟୁ the power ଏନ୍ଟାକୁ ଆମର ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ ବ୍ୟବହାର କରିଥିଲେ। ତାପରେ ଦେଖ, ଆଉ ଗୋଟେ ହେଲା ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ କ'ଣ ନା ତ୍ରିମୁଖୀ ନିୟମ ଦେଖ ମୁଁ ତୁମକୁ କହୁଛି। ମନେକର ଆମ ପାଖରେ ଦୁଇଟା ସଂଖ୍ୟା ଅଛି, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ସଂଖ୍ୟା ଦୁଇଟା କେତେ ତୁମେ ଜାଣିନ। ତାହେଲେ ଆମ ପାଖରେ ତିନିଟା ସିଚୁଏସନ୍ ଆସିବ। ଆଇଦର ଏକ୍ସଟା ବଡ଼ ହେବ ୱାଇଠୁ, ଅର୍ଥାତ ଏକ୍ସଟା ବଡ଼, କିମ୍ବା ଆଉ କ'ଣ ହେଇପାରିବ ନା ୱାଇଟା ବଡ଼ ହେବ ଏକ୍ସ ଠୁ, ୱାଇଟା ବଡ଼ ହେବ, କିମ୍ବା ଆଉ କ'ଣ ହେଇପାରିବ ନା ଦୁଇଟା ଯାକ ସମାନ ବି ହେଇପାରନ୍ତି। ବୁଝିପାରିଲ? ୟା ଛଡ଼ା ଆଉ ତ କିଛି ପସିବୁଲ୍ ନୁହେଁ। ଆଇଦର ଏଇଟା ବଡ଼ ହେବ, ନହେଲେ ନାହିଁ ଏଇଟା ବଡ଼ ହେବ, ନହେଲେ ନାହିଁ ଦୁଇଟା ଯାକ ସମାନ ହେବ। ତାହେଲେ ଏଇଠି ଆମର ତିନିଟା ସିଚୁଏସନ୍ ଆସୁଛି, ଦୁଇଟା ଅଜ୍ଞାତ ସଂଖ୍ୟାଟେ। ତାହେଲେ ଏଇଟାକୁ ଆମେ କୁହନ୍ତି କ'ଣ ନା ଏଇଟାକୁ ହିଁ କୁହାଯାଏ ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ କ'ଣ ନା either x is greater than y, କିମ୍ବା y is greater than x, କିମ୍ବା x is equal to y। ଏଇଟାକୁ ଆମର କ'ଣ କୁହାଯାଏ? ତ୍ରିମୁଖୀ ନିୟମ କୁହାଯାଏ। ତାହେଲେ ଆଶା କରୁଛି ଏଇତକ ସବୁ ତୁମେ ବୁଝିପାରୁଥିବ। ବର୍ତ୍ତମାନ ଆଉ ଗୋଟେ ଦେଖ, ସଂକ୍ରମୀ ନିୟମ। ସଂକ୍ରମୀ ନିୟମ କ'ଣ ନା ଏରା ବି ଆମର କୋଶ୍ଚିନ୍ ଆସେ। ସଂକ୍ରମୀ ନିୟମ କ'ଣ ସେ କହିଦେବ, ଏଇଟାକୁ ଦେଇଦେବ, କହିବ ଏଇଟା କେଉଁ ନିୟମର ଅନ୍ତର୍ଭୁକ୍ତ। ତାହେଲେ ଏଇଟାକୁ ଆମର କୁହାଯାଏ ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି। ସଂକ୍ରମୀ ନିୟମ କ'ଣ କହିଲା? ମନେକର x is less than y, x ହେଲା ୱାଇ ଠୁ ସାନ, y is less than z, ୱାଇଟା ହେଲା କ'ଣ ନା ଜେଡ଼୍ ଠୁ ସାନ। ତାମାନେ ଅଟୋମେଟିକାଲି ଏକ୍ସଟା ବି ଜେଡ଼୍ ଠୁ ସାନ ହେଇଯିବ। ଏକ୍ଜାମ୍ପଲ୍ ଯଦି ତୁମେ ଗୋଟେ ନେବା, ଆମେ ଗୋଟେ ନେଇକି ଏକ୍ଜାମ୍ପଲ୍ ଦେଖିବା। ମନେକର ଏକ୍ସଟାକୁ ମୁଁ 2 ନେଲି, ତାମାନେ ୱାଇଟା ନିଶ୍ଚୟ 2ଠୁ ବଡ଼, ମାନେ 3 ହେଇଯିବ। ତାହେଲେ ୱାଇଟାକୁ ଆମେ କ'ଣ 3 ନେଇଗଲେ। ପୁଣି ସେ କହୁଛି ଜେଡ଼୍ଟା ୱାଇଠୁ ବଡ଼, ତାମାନେ ଜେଡ଼୍ଟା ନିଶ୍ଚୟ 3ଠୁ ବଡ଼, ତାମାନେ ଆମେ 4ଟା ନେଇଗଲେ। ତାହେଲେ ଦେଖିଲ, ବର୍ତ୍ତମାନ ଏକ୍ସର ମୂଲ୍ୟ 2 ବାହାରିଲା, ୱାଇର ମୂଲ୍ୟ 4 ବାହାରିଲା। ତାହେଲେ ଅଟୋମେଟିକାଲି ଏକ୍ସଟା ବି ଜେଡ଼୍ଠୁ ସାନ ହେଇଯାଉନି କି? ତାହେଲେ ଏଇଟାକୁ ଆମେ କୁହନ୍ତି ସଂକ୍ରମୀ ନିୟମ। ତାହେଲେ ସଂକ୍ରମୀ ନିୟମ କ'ଣ ନା ଯଦି ଏକ୍ସଟା ୱାଇଠୁ ସାନ ହେଲା, ପୁଣି ୱାଇ ଜେଡ଼୍ଠୁ ସାନ ହେଇଗଲା, ତାମାନେ ଅଟୋମେଟିକାଲି ଆମର ଏକ୍ସଟା ଜେଡ଼୍ଠୁ ସାନ ହେଇଯିବ। ଏଟାକୁ ଆମର ସଂକ୍ରମୀ ନିୟମ କୁହାଯାଏ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି କୁହାଯାଏ। ବୁଝିପାରିଲ? ତେଣୁ ଆଶା କରୁଛି ସମସ୍ତେ ଏଇଟାକୁ ବୁଝିପାରୁଥିବ। ତାପରେ ଆମେ ଦେଖିବା ପରିମେୟ ସଂଖ୍ୟାର ଘନତ୍ୱ, ଅର୍ଥାତ ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କିପରି ବାହାର କରିପାରିବା। ଏଟା ବି ମଧ୍ୟ ଆମର କୋଶ୍ଚିନ୍ ଆସେ। ତାହେଲେ ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କିପରି କାଢ଼ିବା? ସବୁକିଛି ଆମେ ବେସିକ୍ରୁ ପଢ଼ୁଛେ, ତେଣୁ ଆକୁ ବି ଆମେ ବେସିକ୍ରୁ ପଢ଼ିବା। ମନେକର ଦୁଇଟା ସଂଖ୍ୟା ଦେଇଛି ଆମକୁ, 1/2 ଦେଇଛି, ଆଉ ଗୋଟେ ଦେଇଛି 1/3। ବୁଝିପାରିଲ? ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମକୁ ବାହାର କରିବାର ଅଛି। ତାହେଲେ ପୁରା ସହଜ, ପୁରା ଇଜି। ଖାଲି ଟିକେ ଦେଖ କ'ଣ କରିବା ନା ପ୍ରଥମେ ସଂଖ୍ୟା ଦୁଇଟାକୁ ମିଶାଇ ଦେବା। ତାହେଲେ ପ୍ରଥମେ ସଂଖ୍ୟା ଦୁଇଟାକୁ ମିଶାଣ ମୁଁ ତୁମକୁ କହିଥିଲି, ଫାଷ୍ଟ ଆମେ କ'ଣ କରିବା? ଲସାଗୁ ଆଣିବା। ତାହେଲେ 3 2ର ଲସାଗୁ କେତେ ହେଇଯିବ? 6 ହେଇଯିବ। ଯେହେତୁ ଏମାନଙ୍କ ଭିତରେ କିଛି ବି କମନ୍ ଆମର ନାହିଁ, କିଛି ବି ଆମର ସାଧାରଣ ନାହିଁ, ତାମାନେ 6 ହେଇଗଲା। ତାପରେ ଏଇଟା ହେଇଗଲା ଲସାଗୁ। ଲସାଗୁକୁ ଆମେ କ'ଣ କରିବା ନା ପ୍ରଥମର ହରରେ ହରିବା। ତାହେଲେ 6ରେ 2 ହରିଲେ 3, ତାକୁ ପୁଣି ନେଇକି ଲବରେ ଗୁଣିବା, ତାମାନେ ଏଇଟା ହେଇଗଲା 3 କେ 3 ମିଶାଣ।
ତାପରେ ଲସାଗୁକୁ ୟାର ହରରେ ହରିବା, ତାମାନେ 6ରେ 3 ହେଲେ 2, 2କୁ ପୁଣି ଲବରେ ଗୁଣିବା ସେଇ 2। ତାମାନେ ଆନ୍ସର୍ ଆମର କେତେ ଆସିଲା ନା 5/6 ଆସିଲା। ତାହେଲେ ପ୍ରଥମ କାମ ହେଲା ତୁମେ ସଂଖ୍ୟା ଦୁଇଟାକୁ ମିଶାଇ ଦେବ। ତାହେଲେ ଆନ୍ସର୍ ଆମର ଫାଷ୍ଟ ଆମେ ସଂଖ୍ୟା ଦୁଇଟାକୁ ମିଶାଇ ଦେଲେ କେତେ ହେଇଗଲା ନା 5/6 ହେଇଗଲା। ତାକୁ କ'ଣ କରିବ? ବର୍ତ୍ତମାନ 2ରେ ହରିଦେବ। ତାକୁ ଆମେ କ'ଣ କରିବା ନା 2ରେ ହରିଦେବା। ତାହେଲେ 5/6କୁ 5/6 ରହିଲା। ହରଣଟା ଆମେ ଜାଣିଥିଲେ କେଉଁଥିରେ ଚେଞ୍ଜ ହେଇଯାଏ? ଗୁଣନଟା ଚେଞ୍ଜ, ଗୁଣନରେ ଚେଞ୍ଜ ହେଇଯାଏ। 2 ମାନେ ମୁଁ ତୁମକୁ କହିଥିଲି 2/1, 2 ମାନେ ମୁଁ ତୁମକୁ କହିଥିଲି 2/1, କାରଣ ପୂର୍ଣ୍ଣ ସଂଖ୍ୟାଟାକୁ ବି ଆମେ ପରିମେୟ ସଂଖ୍ୟାରେ ଲେଖିପାରିବା 2/1। ତାହେଲେ ହରଣଟା ଗୁଣନରେ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇ ଭଗ୍ନ ସଂଖ୍ୟାଟା ଆମର ଚେଞ୍ଜ ହେଇଯାଏ, ଅର୍ଥାତ୍ ଏଟା କେଉଁଥିରେ ଚେଞ୍ଜ ହେଇଯିବ? 1/2ରେ ଚେଞ୍ଜ ହେଇଯିବ। ତାହେଲେ ଆମର ମଧ୍ୟବର୍ତ୍ତୀ ସଂଖ୍ୟାଟା କେତେ ବାହାରିବ ନା 5/12 ବାହାରିବ, କାରଣ ଲବରେ ଲବ ଗୁଣାଯାଏ, ହରରେ ହର ଗୁଣାଯାଏ। ତେଣୁ 5/12 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ 1/2 ଆଉ 1/3ର ମଧ୍ୟବର୍ତ୍ତୀ ସଂଖ୍ୟା ଆମର କିଏ ଆସିଲା ନା 5/12 ଆସିଲା। ପ୍ରଥମ ଷ୍ଟେପ୍ ଖାତାରେ ନୋଟ୍ କର। ଫାର୍ଷ୍ଟ ଷ୍ଟେପ୍ ହେଲା ଦୁଇଟା ଯାକ ସଂଖ୍ୟାକୁ ଆମେ ମିଶାଇବା, ଫାର୍ଷ୍ଟ ଷ୍ଟେପ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ମିଶାଣ ଫଳକୁ ହରଣ କାହା ସହିତ ହରିବା ନା 2 ଦ୍ୱାରା ହରିବା। ତାହେଲେ ଏଇଟା ଆମର ହେଇଯିବ କ'ଣ ନା ମଧ୍ୟବର୍ତ୍ତୀ ସଂଖ୍ୟା। ଆଉ ଗୋଟେ କୋଶ୍ଚିନ୍ ମନେ ରଖିବ, ଏଇଟା ବି କୋଶ୍ଚିନ୍ ଆସେ, ଦୁଇଟା ପରିମେୟ ସଂଖ୍ୟା ଭିତରେ କେତେଟା ମଧ୍ୟବର୍ତ୍ତୀ ସଂଖ୍ୟା ଅଛି ନା ଅସଂଖ୍ୟ। କେତେଟା ମଧ୍ୟବର୍ତ୍ତୀ ସଂଖ୍ୟା? ଅସଂଖ୍ୟ ମଧ୍ୟବର୍ତ୍ତୀ ସଂଖ୍ୟା ଅଛି। କିନ୍ତୁ ସେ ଯଦି କହିବ ଏମାନଙ୍କର ମଝି ସଂଖ୍ୟାଟା ଠିକ୍ ମଝି, ଠିକ୍ ମଝି ହେଲେ ଗୋଟେ ସଂଖ୍ୟା ଆସିବ, କାରଣ ଦୁଇଟା ସଂଖ୍ୟାର ମଝିଟା କେବଳ ଗୋଟିଏ ହିଁ ହେବ। କିନ୍ତୁ ମଧ୍ୟବର୍ତ୍ତୀ ମାନେ କ'ଣ ନା ତା ଭିତରେ କେତେଟା ସଂଖ୍ୟା ଅଛି? ତା ଭିତରେ ଅସଂଖ୍ୟ ସଂଖ୍ୟା ଅଛି। ମୁଁ ଯଦି କହିବି କେବଳ ଗଣନ ସଂଖ୍ୟା କ୍ଷେତ୍ରରେ, ତାହେଲେ ଗଣନ ସଂଖ୍ୟାରେ 2 ଆଉ 4ର ମଝିରେ କିଏ ଅଛି? 3 ଅଛି, ଗୋଟିଏ ସଂଖ୍ୟା। ଆଉ 2 ଆଉ 10 ଯଦି ନେବା, ମନେକର 2 ଆଉ 10 ନେଲେ, ତାହେଲେ 2 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ସବୁ କିଏ କିଏ ନା 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ। କିନ୍ତୁ ମୁଁ ଯଦି କହିବି 2 ଆଉ 10ର ମଝି ସଂଖ୍ୟାଟା, ଠିକ୍ ମଝିଟା, ତାହେଲେ ଆମେ କ'ଣ କରିବା ନା ଦୁଇଟାଙ୍କୁ ପ୍ରଥମେ ମିଶାଇ ଦେବା, 10 2 12 ହେଇଗଲା। ତାପରେ କ'ଣ କରିବା ନା ସେଥିରେ 2 ହରିଦେବା, ତାମାନେ ଆସିବ 6। ବୁଝିପାରିଲ ସମସ୍ତେ? ତାହେଲେ ଏଇଟା ହେଇଗଲା ପରିମେୟ ସଂଖ୍ୟାର ଘନତ୍ୱ। କୋଶ୍ଚିନ୍ ଯଦି ପଚାରିବ ଦୁଇଟା ପରିମେୟ ସଂଖ୍ୟା ଭିତରେ କେତେଟା ମଧ୍ୟବର୍ତ୍ତୀ ସଂଖ୍ୟା ଅଛି, ଆନ୍ସର୍ ଆସିବ ଅସଂଖ୍ୟ। ଆଉ ମଧ୍ୟବର୍ତ୍ତୀ ସଂଖ୍ୟା କିପରି ବାହାର କରିବା, ମଧ୍ୟବର୍ତ୍ତୀ ସଂଖ୍ୟା କହୁ କିମ୍ବା ମଝି ସଂଖ୍ୟା କହୁ, ଦୁଇଟାଙ୍କ ପ୍ରଥମେ ମିଶାଇ ଦେବ, ସେଥିରେ ହେଠୁ 2 ହରିଦେବ। ତାହେଲେ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ଦେଖିବା। ସେ କହିବ 1/3 ଆଉ 4/9ର ମଧ୍ୟବର୍ତ୍ତୀ ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଯଦି ଏଇଭଳିଆ କୋଶ୍ଚିନ୍ ଆମର ଆସିଲା, ଏକ ମାର୍କ ତ ଏମିତିଆ କୋଶ୍ଚିନ୍ ଆସେନି, କେବଳ ମଧ୍ୟବର୍ତ୍ତୀ ସଂଖ୍ୟାଟା ପଚାରେ। ତଥାପି ତୁମେ ଜାଣିଥାଅ, ଯଦି ବାଇଚାନ୍ସ ତିନିଟା ପରିମେୟ ସଂଖ୍ୟା ବାହାର କରିଦେଲା, ତାହେଲେ ସେଇ ସେମ୍ ପ୍ରଥମେ ଆମର ରହିଲା 1/3, ତାପରେ ରହିବ ଆମର 4/9। ବର୍ତ୍ତମାନ ଆମେ ତାର ମଝି ସଂଖ୍ୟାଟା ବାହାର କରିବା କେମିତି ନା ଏଇ ଦୁଇଟାକୁ ମିଶାଇକି 2ରେ ହରିଦେବା। ସମସ୍ତେ ବୁଝିପାରୁଛ? ତେଣୁ ଫାଷ୍ଟ ଗୋଟେ ସଂଖ୍ୟା ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବ ନା ଏଇ ସଂଖ୍ୟା ଆଉ ଏଇ ଯେଉଁ 1/3 ୟାର ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିଦେବ। କେମିତି ନା ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାକୁ ମିଶାଇକି 2ରେ ହରିଦେବ। ସେମିତି ଏକରେ ଆଉ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବ ନା ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାକୁ ମିଶାଇକି 2ରେ ହରିଦେଲେ ଏଇ ସଂଖ୍ୟାଟା ବି ବାହାରି ପଡ଼ିବ। ତେଣୁ ତିନିଟା ସଂଖ୍ୟା ଆମର ହେଇଗଲା। ଏଠି ତୁମେ ଦେଖିପାରୁଥିବ କେମିତି କରାହେଇଛି। ପ୍ରଥମେ ଏଇ ଦୁଇଟାକୁ ମିଶାଇକି 2ରେ ହରାଗଲା, 1/2 ମାନେ 2ରେ ହରାଗଲା, ଆନ୍ସର୍ ଆସିଲା ଆମର 7/18। ବର୍ତ୍ତମାନ ଗୋଟେ 1/3 ହେଇଗଲା, ଗୋଟେ 4/9 ହେଇଗଲା, ମଝିରେ ରହିଗଲା ଆମର କିଏ ନା 7/18। ବର୍ତ୍ତମାନ 7 ବାଇ ଆଉ 18 ଆଉ 1/3ର ମଧ୍ୟବର୍ତ୍ତୀ ସଂଖ୍ୟାଟା ନେବା, ତାମାନେ ଏଇ ଦୁଇଟାକୁ ଆମେ ମିଶାଇକି 2ରେ ହରା। ତାହେଲେ ଦେଖ, ଏଇ ଦୁଇଟାକୁ ମିଶାଇକି 2ରେ ହରାଯାଇଛି, ଆନ୍ସର୍ ଆସିଲା 13/36। ସେମିତି 7/18, ତୁମେ 7/18 ଆଉ 7/18 ଆଉ 4/9କୁ ନେଇକି ବି କରିପାରିବ, କିମ୍ବା ତୁମେ ଏକରେ 1/3 ଆଉ 13/36 ବାହାରିଲା, ତୁମେ ଏଇ ଦୁଇଟାକୁ ନେଇକି ବି ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିପାରିବ, ଏଇ ଦୁଇଟାକୁ ନେଇକି ବି ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିପାରିବ, ଏଇ ଦୁଇଟାକୁ ନେଇକି ବି ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିପାରିବ। ତେଣୁ ଯେତେଟା ସଂଖ୍ୟା ପଚାରିବ ତୁମେ ଅସଂଖ୍ୟ ସଂଖ୍ୟା ବାହାର କରିପାରିବ। ତାହେଲେ ଆଶା କରୁଛି ପରିମେୟ ସଂଖ୍ୟା ବିଷୟରେ ତୁମେ ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାର ଦଶମିକ ରୂପ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବର୍ତ୍ତମାନ ଆମର ଆସିଲା, ଯେଉଁଟାକି ଆମର OTETରେ ତୁମେ ଦେଖିଥିବ ମାକ୍ସିମମ୍ ଟାଇମ୍ ଆମର କୋଶ୍ଚିନ୍ ଆସେ ପରିମେୟ ସଂଖ୍ୟାର ଦଶମିକ ରୂପ। ତାହେଲେ ଏଇ ଯେଉଁ ପରିମେୟ ସଂଖ୍ୟାର ଦଶମିକ ରୂପ, ଯେହେତୁ ଏଥିରୁ ବାରମ୍ବାର ମାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସେ, ତେଣୁ ଏଟାକୁ ଆମେ ପୁରା ଡିଟେଲ୍ ବୁଝିବା କେଉଁଦିନ ନା ନେକ୍ସଟ କ୍ଲାସ୍ରେ ଆକୁ ଆମେ ପୁରା ଡିଟେଲ୍ ବୁଝିବା। ବୁଝିପାରିଲ? ତେଣୁ ଆଜି ଯେତିକି ମୁଁ ତୁମକୁ କହିଲି ସେଇ ତକ ତୁମେ ପ୍ରାକ୍ଟିସ୍ କର। ମଧ୍ୟବର୍ତ୍ତୀ ସଂଖ୍ୟା ତୁମେ କାଢ଼ିବା ଶିଖ, 1/3, 4/9 ୟାର ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା ଶିଖ। ତୁମକୁ କିଛି କୋଶ୍ଚିନ୍ ଦେଉଛି ବର୍ତ୍ତମାନ, ସେ କୋଶ୍ଚିନ୍ ଗୁଡ଼ିକ ତୁମେ କରିଥିବ ନିଜେ। ଦେଖ, କିଛି କୋଶ୍ଚିନ୍ ତୁମକୁ ଦେଉଛି ବର୍ତ୍ତମାନ। ଦେଖ, ଏଇଠି ଦେଇଛି କୋଶ୍ଚିନ୍। ତୁମେ ଏଇ ଦୁଇଟା କୋଶ୍ଚିନ୍ ନିଜେ ଖାତାରେ କରିବାକୁ ଚେଷ୍ଟା କର ଆଉ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। 15 ନମ୍ବର କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍, 1/4 ଆଉ 1/5 ମଧ୍ୟରେ 4 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -1/3 ଆଉ 1/3 ମଧ୍ୟରେ 3 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ, -1/2 ଆଉ 1/3 ମଧ୍ୟରେ 3 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ତୁମେ ଭାବିବନି ଯେ ସାର୍ ଏଇଟା ତ କୋଶ୍ଚିନ୍ ପଡ଼ିବନି, ତୁମେ କ'ଣ ପାଇଁ କହୁଛ। ତାହେଲେ ଦେଖ, ଏଗୁଡ଼ିକ ପାଇଁ ହିଁ ତୁମେ ଏଗୁଡ଼ିକ ପ୍ରାକ୍ଟିସ୍ କଲେ ହିଁ ତୁମର ଡେଭଲପ୍ ହେବ। ମିଶାଣ କରିବା ସ୍କିଲ୍ ହେଉ, ଯେଉଁ ବେସିକ୍ ଆମର ରହିଛି, ବେସିକ୍ ଅପରେସନ୍ ଦେଇଛି ନା ଚାରିଟାଙ୍କ ହୋଲ୍ ନମ୍ବର ପରିମେୟ ଯେଉଁ ନ୍ୟାଚୁରାଲ୍ ନମ୍ବର, ତା ଉପରେ ବେସିକ୍ ଅପରେସନ୍ ଆମର ସିଲାବସ୍ରେ ଅଛି। ତେଣୁ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ, ବୁଝିପାରିଲ? ତେଣୁ ଆକୁ ତୁମେ ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍ରେ ଆମେ ଏଇଭଳିଆ କୋଶ୍ଚିନ୍ ଦେଖିବା। ଦେଖ, ଏଇଭଳିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସେ, ପରିମେୟ ରୂପରେ ପ୍ରକାଶ କର। ତେଣୁ ଏଇଭଳିଆ କୋଶ୍ଚିନ୍କୁ ଆମେ କିପରି 10 ସେକେଣ୍ଡରେ, 10 ସେକେଣ୍ଡରୁ ବି ଆହୁରି କମ୍ ସମୟରେ କିପରି ସଲ୍ଭ କରିପାରିବା, ନେକ୍ସଟ କ୍ଲାସ୍ରେ ପୁରା ଡିଟେଲ୍ ତୁମକୁ କହିବି। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ଆଉ କମେଣ୍ଟ କରି ଜଣାଇବ ତୁମକୁ କ୍ଲାସ୍ କେଉଁ ଭଳିଆ ଲାଗିଲା। ଆଉ ଯେଉଁ ଟାସ୍କ ଦୁଇଟା ତୁମକୁ ଦେଲି, ଏଇ ଯେଉଁ 15 ନମ୍ବର ଆଉ 16 ନମ୍ବର, ସ୍କ୍ରିନସଟ୍ ନେଇଯାଅ। ଏଇ ଦୁଇଟାକୁ ନିଶ୍ଚୟ କରିକି କମେଣ୍ଟରେ ଜଣାଇବ। ତାହେଲେ ରହୁଛି, ଧନ୍ୟବାଦ।